ଦର୍ଶକ ବନ୍ଧୁ, ଆଜି ଯାଏ ଆପଣ ପାଣି ପିଇବାର ଲାଭ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଭୁଲ ଉପାୟରେ ପାଣି ପିଇଲେ ଲାଭ ନୁହେଁ ବରଂ କ୍ଷତି ହୋଇଥାଏ। ଏହି କଥା ବୋଧେ ଖୁବ୍ କମ୍ ଲୋକ ଜାଣିଥିବେ ଯେ ବ୍ୟକ୍ତି କେଉଁ ପୋଜିସନରେ ପାଣି ପିଉଛନ୍ତି ତାହାର ପ୍ରଭାବ ଶରୀର ଉପରେ ଉଭୟ ଭଲ କିମ୍ବା ଖରାପ ପଡ଼ିଥାଏ। କୁହାଯାଏ ଯେ ଖାଇବାର ତୁରନ୍ତ ପରେ ପାଣି ପିଇଲେ ବ୍ୟକ୍ତିଙ୍କର ପାଚନ କ୍ରିୟା ଉପରେ କୁ-ପ୍ରଭାବ ପଡ଼ିଥାଏ। ଏକ୍ସପର୍ଟଙ୍କ ମତରେ ଖାଦ୍ୟ ଖାଇବାର ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ଆୟୁର୍ବେଦରେ ମଧ୍ୟ ଠିଆ ହୋଇ ପାଣି ପିଇବାକୁ ମନା କରାଯାଇଛି। ଏଭଳି ପାଣି ପିଉଥିବା ବ୍ୟକ୍ତିଙ୍କ ଶରୀର ଉପରେ କୁ-ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଠିଆ ହୋଇ ପାଣି ପିଇବାର କ୍ଷତି ସମ୍ପର୍କରେ। ଡାକ୍ତରଙ୍କ ମତରେ ଠିଆ ହୋଇ ପାଣି ପିଇଲେ ଖାଦ୍ୟ ଓ ଶ୍ୱାସନଳୀରେ ହେଉଥିବା ଅକ୍ସିଜେନ୍ ସପ୍ଲାଏ ବନ୍ଦ ହୋଇଯାଏ। ଏହାର ପ୍ରଭାବ ସିଧାସଳଖ ଫୁସଫୁସ ସମେତ ହାର୍ଟ ଉପରେ ମଧ୍ୟ ପଡ଼ିଥାଏ। ଠିଆ ହୋଇ ପାଣି ପିଇଲେ ପେଟର ତଳ ଅଂଶ ଉପରେ ପ୍ରେସର ପଡ଼େ, ଫଳରେ ପେଟର ଆଖପାଖ ଅଙ୍ଗ ଖରାପ ହୋଇଯାଏ। ଏହି ଖରାପ ଅଭ୍ୟାସ ଯୋଗୁଁ ବ୍ୟକ୍ତି ହାର୍ନିଆରେ ପୀଡ଼ିତ ହୋଇପାରେ। ଠିଆ ହୋଇ ପାଣି ପିଇଲେ ଆଣ୍ଠୁ ଉପରେ ବି ଏହାର ପ୍ରଭାବ ପଡ଼େ। ଆଣ୍ଠୁ ବିନ୍ଧା ଏବଂ ଦରଜ ହେବା ଭଳି ସମସ୍ୟା ଦେଖାଦିଏ। ବ୍ୟକ୍ତି ଠିଆ ହୋଇ ପାଣି ପିଇବା ବେଳେ ପାଣି ଫିଲ୍ଟର ନ ହୋଇ ସିଧାସଳଖ ତଳିପେଟ ଆଡ଼କୁ ସ୍ପିଡରେ ବୋହିଥାଏ, ଫଳରେ କିଡନୀ ଉପରେ ପ୍ରେସର ପଡ଼େ। ଠିଆ ହୋଇଥିବା ଅବସ୍ଥାରେ ପାଣି ପିଇଲେ ଶୋଷ ମେଣ୍ଟି ନଥାଏ। ତୃଷ୍ଣା ମେଣ୍ଟାଇବା ପାଇଁ ଗୋଟିଏ ସ୍ଥାନରେ ବସି ଧୀରେ ଧୀରେ ପାଣି ପିଇବା ଉଚିତ। ଠିଆ ହୋଇ ତରତର ହୋଇ ପାଣି ପିଇଲେ ଶରୀରରେ ଏସିଡ୍ ସ୍ତର କମି ନଥାଏ। ଏଣୁ ସବୁବେଳେ ଶାନ୍ତ ହୋଇ ବସି ରହି ପାଣି ପିଅନ୍ତୁ। Bureau report, K News Odisha.